ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ନେଇ ଆସିଛି ଆଜି ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ନିର୍ବାଚନ ପୂର୍ବରୁ ବିଜେଡ଼ିର ମାଷ୍ଟର ପ୍ଲାନ୍, 6ଟି ଜିଲ୍ଲାରେ ନୂଆ ସଭାପତିଙ୍କୁ ମିଳିଲା ଦାୟିତ୍ୱ। ସୂଚନା ଅନୁସାରେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। କିନ୍ତୁ ଏହି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ନିଜର ମାଷ୍ଟର ପ୍ଲାନ୍ ଖେଳିବା ଆରମ୍ଭ କରିଛି। ଏହି ଇଲେକ୍ସନକୁ ଆଖି ଆଗରେ ରଖି ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡ଼ି। ତେଣୁ ହଠାତ୍ 6ଟି ଜିଲ୍ଲାରେ ଦଳର ନୂଆ ସଭାପତିଙ୍କୁ ନିୟୋଜିତ କରାଯାଇଛି। ପୁରୁଣା ସଭାପତିଙ୍କୁ ବାଦ୍ ଦିଆଯାଉ ନୂଆ ସଭାପତିମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଖାଉଟିଙ୍କୁ କନ୍ଦାଉଛି ପନିପରିବା ଦର, 500 ଟଙ୍କାରେ ବି ଫୁଲ୍ ହେଉନି ବ୍ୟାଗ୍। ସୂଚନା ଅନୁସାରେ ଲୋକଙ୍କୁ ପିଆଜ କନ୍ଦେଇବା ଆମେ ଶୁଣିଛୁ, ହେଲେ ବଜାରକୁ ଗଲେ କଞ୍ଚା ପରିବା ଦର ବର୍ତ୍ତମାନ ଲୋକଙ୍କୁ କନ୍ଦାଉଛି। ବିଶେଷ କରି ନିରାମିଷ ଲୋକଙ୍କ ପାଇଁ କଞ୍ଚା ପରିବା ଦର ଅଧିକ ଚିନ୍ତା ବଢ଼ାଇଛି। ପନିପରିବା ହେଉ ବା ବାହାର ପରିବା, ସବୁ ଦର ଆକାଶ ଛୁଆଁ। ସେହିପରି ପୋଟଳ 60 ଟଙ୍କା, କଲରା 50 ଟଙ୍କା, ଝୁଡ଼ୁଙ୍ଗ 50 ଟଙ୍କା, କାଙ୍କଡ଼ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଫୁଲକୋବି 50 ଟଙ୍କା, ଗାଜର 40 ଟଙ୍କା ରହିଛି। ଏପରିକି ଅମୃତଭଣ୍ଡା 30ରୁ 40 ଟଙ୍କା ଦର ରହିଥିଲା ବେଳେ କଞ୍ଚାଲଙ୍କା ଦର ରହିଛି 200 ଟଙ୍କା। ଏପରି ସ୍ଥିତିରେ ଲୋକେ ପରିବା ହାଟକୁ ଆସୁଛନ୍ତି, ହେଲେ କିଲୋ ଜାଗାରେ 250 ବା ଅଧ କିଲୋ ପରିବା କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏମିତିକି କଞ୍ଚା ପରିବା ଅପେକ୍ଷା ଡାଲି ଜାତୀୟ ଜିନିଷ ଯେପରିକି ମଟର, ଗାଜର, ସୋୟାବିନ୍କୁ ଖାଦ୍ୟରେ ଅଧିକ ବ୍ୟବହାର କରୁଥିବା ଗ୍ରାହକ କହିଛନ୍ତି। ଏହି ଉଚ୍ଚ ଦର ଯୋଗୁଁ ନିରାମିଷ ଲୋକେ ଅଧିକ ହଇରାଣ ହେଉଥିବା କହିଛନ୍ତି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା 2 ଦିନରେ 6 ମୃତ, 9ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା, 25 ଆହତ। ସୂଚନା ଅନୁସାରେ ଅମରନାଥ ଯାତ୍ରା ସମୟରେ 2 ଦିନ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ ଅଧିକାରୀମାନେ କହିଛନ୍ତି ଯେ ତୀର୍ଥଯାତ୍ରାରେ ମୃତ୍ୟୁ ସଂଖ୍ୟା ଚଳିତ ବର୍ଷ 9କୁ ବୃଦ୍ଧି ପାଇଛି। ଏହାର କାରଣ ସମ୍ପର୍କରେ ଅଧିକାରୀମାନେ ଅଧିକ ସୂଚନା ଦେଇନାହାନ୍ତି। ଉଚ୍ଚତା ଏବଂ କମ୍ ଅମ୍ଳଜାନ ଯୋଗୁଁ ହୃଦଘାତର ସାଧାରଣ କାରଣ ମଧ୍ୟରୁ ମୃତ୍ୟୁର କାରଣ ବୋଲି ଅନୁମାନ କରାଯାଉଛି। ଅଧିକାରୀଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ସମୟରେ 25 ଜଣ ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 8 ଜଣ ଯାତ୍ରୀ ଏବଂ ଜଣେ ଆଇଟିବିପି କର୍ମଚାରୀ ଥିଲେ। ଶ୍ରାବଣ ମାସରେ ଜଣେ ଶିବଙ୍କୁ ଦର୍ଶନ କରି ଶୁଭଫଳ ପାଇଥାନ୍ତି। ଏଥିପାଇଁ ଭକ୍ତମାନେ ଅମରନାଥ ଯାତ୍ରା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 4 ରାଜ୍ୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ, 50,000 କୋଟି ମୂଲ୍ୟର ପ୍ରକଳ୍ପର କରିବେ ଶିଳାନ୍ୟାସ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ 4ଟି ରାଜ୍ୟ ଗସ୍ତ କରିବେ। ସେ 7 ଜୁଲାଇରେ ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ଗସ୍ତ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ତେଲେଙ୍ଗାନା ଏବଂ ରାଜସ୍ଥାନ ଗସ୍ତ କରିବେ। ଆଜି ପ୍ରଧାନମନ୍ତ୍ରୀ ରାୟପୁରରେ ଏକ ସାଧାରଣ କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଦେଶକୁ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗୋରଖପୁରରେ ପହଞ୍ଚିବେ। ପ୍ରାୟ ଦିନ 2:30ରେ ସେ ଗୀତା ପ୍ରେସ୍ ଗୋରଖପୁରର ଶତବାର୍ଷିକ ସମାରୋହରେ ଅଂଶଗ୍ରହଣ କରିବେ ଏବଂ ଗୋରଖପୁର ରେଳ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହାପରେ ପ୍ରାୟ 5ଟା ସମୟରେ ପ୍ରଧାନମନ୍ତ୍ରୀ ବାରାଣସୀରେ ପହଞ୍ଚିବେ। ଏହାପରେ ପ୍ରାୟ 5ଟା ସମୟରେ ପ୍ରଧାନମନ୍ତ୍ରୀ ବାରାଣସୀରେ ପହଞ୍ଚିବେ, ଯେଉଁଠାରେ ସେ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଠାରେ ସେ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଦେଶ ନିମନ୍ତେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଆସନ୍ତା 14ରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରଯାନ 3। ସୂଚନା ଅନୁସାରେ ଜୁଲାଇ 14ରେ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ 3। 14 ତାରିଖରେ ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ ଘୋଷଣା କରାଯାଇଛି। ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ସାହାଯ୍ୟରେ ଚନ୍ଦ୍ରଯାନ 3କୁ ଜହ୍ନକୁ ଯିବ। ଏନେଇ ସ୍ପଷ୍ଟ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଚନ୍ଦ୍ରରେ ଅବତରଣ କରିବା ପରେ ଏହାର ଚନ୍ଦ୍ରପୃଷ୍ଠର ଉପରସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ। ଏହା ଭାରତର ତୃତୀୟ ମୁନ୍ ମିଶନ। ଚନ୍ଦ୍ରୟାନ 2ରେ ଅର୍ବିଟର ମାଧ୍ୟମରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ରୋଭର ସହିତ ସମ୍ପର୍କରେ ରହିବ। କେବଳ ଅର୍ବିଟରକୁ ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ କରି ଆଂଶିକ ସଫଳତା ଦେଇଥିଲା ଚନ୍ଦ୍ରଯାନ 2। ପରବର୍ତ୍ତୀ ଖବର, ରାଜଧାନୀରୁ ଆଉ 12 ଡେଙ୍ଗୁ ରୋଗୀ ଚିହ୍ନଟ, 121କୁ ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ସୂଚନା ଅନୁସାରେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଥିଲା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହି ସଂଖ୍ୟା ଶତକ ପାର କରିଛି। ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ସହରରୁ ମୋଟ 121 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେହିପରି ଶୁକ୍ରବାର ରାଜଧାନୀରୁ 12 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ସିଟି ସ୍ୱାସ୍ଥ୍ୟ ଅଧିକାରୀ ଦୀପକ ବିଷୋୟୀ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ନୟାପଲ୍ଲୀ ଅଞ୍ଚଳର ଏନ୍ 1ରେ ଏନ୍ 2 ଏବଂ ଏନ୍ 4ରୁ ସର୍ବାଧିକ ରୋଗୀ ରହିଛନ୍ତି। ତେବେ ଏକାଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ ବି ସ୍ଥିତି ଆୟତ୍ତରେ ରହିଛି ଏବଂ ହସ୍ପିଟାଲରେ ଜୋନ୍ରେ ସଂଖ୍ୟା କମ୍ ରହିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା 121 ଜଣଙ୍କ ମଧ୍ୟରୁ ମାତ୍ର 59 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଖବର, ଏଥର ଛୋଟ ଡ୍ରେସ୍ ପିନ୍ଧି କରିପାରିବେନି ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରରେ ଲାଗୁ ହୋଇପାରେ ଡ୍ରେସ୍ କୋଡ୍ ବ୍ୟବସ୍ଥା। ସୂଚନା ଅନୁସାରେ ଏଥର ଛୋଟ ଡ୍ରେସ୍ ପିନ୍ଧି କରିପାରିବେନି ମହାପ୍ରଭୁଙ୍କ ଦର୍ଶନ, କାରଣ ଶ୍ରୀମନ୍ଦିରରେ ଲାଗୁ ହୋଇପାରେ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଦେଶର ଅନ୍ୟ ମନ୍ଦିର ପରି ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯିବାକୁ ଦାବି କରାଯାଇଛି।
ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ କରାଯାଉ। ଏଥିପାଇଁ ସ୍ୱତନ୍ତ୍ର ଚେଞ୍ଜିଂ ରୁମର ବ୍ୟବସ୍ଥା କରାଯାଉ। ଫଳରେ ଶ୍ରୀମନ୍ଦିରରେ ପବିତ୍ରତା ବଜାୟ ରହିବା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କେନ୍ଦ୍ର ସରକାରଙ୍କ 2020-21 ଶିକ୍ଷାବର୍ଷର ପିଜିଆଇ ରିପୋର୍ଟ, 10ରୁ 26କୁ ଖସିଲା ଓଡ଼ିଶା। ସୂଚନା ଅନୁସାରେ, ତଳମୁହାଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା, 10ରୁ 26କୁ ଖସିଲା ଓଡ଼ିଶା। 2020-21 ଶିକ୍ଷାବର୍ଷରେ ଓଡ଼ିଶା ଦଶମ ସ୍ଥାନରେ ରହିଥିଲା ବେଳେ ଏଥର 14ଟି ସ୍ଥାନ ତଳକୁ ଖସିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ବା ପିଜିଆଇ 2ରେ ଏହା ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହି ପରଫର୍ମାନ୍ସ ସର୍ଭେ ବେଳେ ଶିକ୍ଷଣ ଫଳାଫଳ ଓ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା, ସମାନତା, ଶାସନ ପ୍ରକ୍ରିୟା ଓ ଶିକ୍ଷକ ଶିକ୍ଷା ଓ ତାଲିମ ବିଷୟକୁ ସାମିଲ କରାଯାଇଛି, ଯେଉଁଥିରେ ସର୍ଭେରେ ଓଡ଼ିଶା ବହୁ ପଛରେ ରହିଛି। 73ଟି ସୂଚକାଙ୍କ ଆଧାରରେ 1000 ପଏଣ୍ଟକୁ ନେଇ ଛଅଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ପରବର୍ତ୍ତୀ ଖବର, ଅଥୟ କଲାଣି ଆଖିଧରା, ସଂକ୍ରମଣର ହଟସ୍ପଟ ପାଲଟିଛି ସ୍କୁଲ। ସୂଚନା ଅନୁସାରେ, ସାରା ରାଜ୍ୟରେ ଜୋରରେ ମାଡ଼ି ଚାଲିଛି ଆଖିଧରା ରୋଗ। ବିଶେଷ କରି ବିଦ୍ୟାଳୟଗୁଡ଼ିକ କେମିତି ଆଖିଧରା ରୋଗ ସଂକ୍ରମଣର ହଟସ୍ପଟ ପାଲଟିଛି। ଏମାନେ ହେଉଛନ୍ତି ମୋହନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। 53 ଜଣ ଛାତ୍ର ଆଖିଧରା ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। କାହାର ଆଖି ଲାଲ ପଡ଼ିଛି ତ ଆଉ କାହାର ଆଖି ଫୁଲି ଯାଇଛି। ଏତେ ସଂଖ୍ୟାରେ ପିଲା ଆଖିଧରାରେ ସଂକ୍ରମିତ ହେବା ପରେ ସତର୍କ ହୋଇଛନ୍ତି କର୍ତ୍ତୃପକ୍ଷ, ଅଭିଭାବକ। କେବଳ ଗଜପତି ନୁହେଁ, ସୋର ହସ୍ପିଟାଲରେ ମଧ୍ୟ ଲାଗି ରହିଛି ଆଖିଧରା ରୋଗୀଙ୍କ ଭିଡ଼। ମେଡିକାଲ କର୍ତ୍ତୃପକ୍ଷ ସୂଚନା ଅନୁସାରେ, ଆଖିଧରା ରୋଗରେ ଆକ୍ରାନ୍ତ ହୋଇ ପ୍ରତ୍ୟେକ ଦିନ ବହୁ ଲୋକ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ଅନ୍ୟପଟେ ଆଖିଧରା ଯୋଗୁଁ ସ୍କୁଲରେ ଉପସ୍ଥାପନ ସଂଖ୍ୟା କମିବାରେ ଲାଗିଛି। ପରବର୍ତ୍ତୀ ଖବର, ରବିବାରଠାରୁ ରାଜ୍ୟରେ ବଢ଼ିବ ବର୍ଷା, ଭରଣ ହୋଇପାରେ ନିଅଣ୍ଟିଆ ସ୍ଥିତି। ସୂଚନା ଅନୁସାରେ, ଶନିବାରଠୁ ରାଜ୍ୟରେ ବଢ଼ିବ ବର୍ଷା, ବିସ୍ତୃତ ସ୍ଥାନରେ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର ଉପରେ ଏକ ମୌସୁମୀର ନିମ୍ନଚାପ ରେଖା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ସେହିଭଳି 9 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। 10 ଏବଂ 11 ତାରିଖରେ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 12 ଏବଂ 13 ତାରିଖରେ ରାଜ୍ୟରେ ଭଲ ବର୍ଷା ହେବ। ବିଳମ୍ବିତ ମୌସୁମୀ ପାଇଁ ରାଜ୍ୟରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ଗତ 2 ଦିନର ବର୍ଷା କିଛି ପରିମାଣରେ ଭରଣ କରିଥିବା ସତ୍ତ୍ୱେ 25% ନିଅଣ୍ଟିଆ ବର୍ଷା ସ୍ଥିତି ଏବେ ବି ଜାରି ରହିଛି। ଆସନ୍ତା 11 ତାରିଖ ଯାଏଁ ଭଲ ବର୍ଷା ସମ୍ଭାବନା ଥିବାରୁ ଏହି ନିଅଣ୍ଟିଆ ସ୍ଥିତି କିଛି ମାତ୍ରାରେ ଭରଣ ହୋଇପାରିବ ବୋଲି ଆଶା କରାଯାଉଛି। ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।